ଅନୁପମ ପଟ୍ଟନାୟକଙ୍କ ବିଗ୍ ବଜେଟ୍ ଚଳଚ୍ଚିତ୍ର କର୍ମରେ ସୁପରଷ୍ଟାର ଅନୁଭବ ମହାନ୍ତି। ଅମିୟ ପଟ୍ଟନାୟକ ପ୍ରଡକ୍ସନ ବ୍ୟାନର ତଥା ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ନୂଆ ଓଡ଼ିଆ ଚଳଚ୍ଚିତ୍ର କର୍ମର ଶୁଭ ମୁହୂର୍ତ୍ତ ସହିତ ସ୍କ୍ରିପ୍ଟ ପୂଜା କାର୍ଯ୍ୟକ୍ରମ ଜ୍ୟୋତି ମୋଟର୍ସ ପାଖ ସଙ୍କଟମୋଚନ ବୀର ହନୁମାନ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ନେଇ ଏକ ବିଗ୍ ବଜେଟ୍ର ସିନେମା ଆସନ୍ତା ଦୁର୍ଗାପୂଜାରେ ଓଡ଼ିଆ ଦର୍ଶକଙ୍କୁ ଭେଟି ଦେବା ପାଇଁ ଅନୁପମ ପଟ୍ଟନାୟକ ପ୍ରୟାସ କରିଛନ୍ତି।
ସ୍ପିରିଚୁଆଲ ସିନେମା ନୁହଁ, ମୌଳିକ କାହାଣୀ କହିଲେ ଚଳିବ। କର୍ମା ମାନେ ଯେମିତି କର୍ମ କରିବ ସେମିତି ଫଳ ପାଇବ, ସେଇଟା ହିଁ ଆମ ସିନେମାର ଟ୍ୟାଗ୍ ଲାଇନ୍। ତ ସେଇ ଜିନିଷକୁ ନେଇକି ଗୋଟେ ଟ୍ରାଏ କରୁଛୁ, ଦେଖାଯାଉ। ସୁଟିଂ ପହରଦିନରୁ ଆରମ୍ଭ ହେଉଛି ଆଉ ପ୍ରଥମ ଥରକ ପାଇଁ ଅନୁଭବ ଭାଇଙ୍କ ସହିତ କାମ କରୁଛୁ ଆଉ ଅନ୍ୟ ସପୋର୍ଟିଂ ଆକ୍ଟର୍ସ ବି ବହୁତ ଭଲ ଅଛନ୍ତି। ନୂଆ ଆକ୍ଟର୍ସ ଦୁଇ ଜଣ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଏଥରକ, ସନୋଜ ଆଉ ମନ୍ମୟକୁ। ତ ବାସ୍, ଯେତିକି ପ୍ରତୀକ୍ଷା ହଉ କି ଗ୍ୟାଙ୍ଗସ୍ ଅଫ୍ ପୁରୀ, ତ୍ରିକନ୍ୟା, ଏଗୁଡ଼ା ଯେତିକି ସକ୍ସେସ୍ ପାଇଲା, ଆଶା କରୁଛି ଏଇ ସିନେମାଟା ବି ସେଇଭଳିଆ ସକ୍ସେସ୍ ପାଉ, ଇନଫ୍ୟାକ୍ଟ ତାଠୁ ଅଧିକା ପାଉ। ସେଇଗୁଡ଼ା ଅଲଗା ଜନର ଥିଲା, ଏଇଟା ମୋ ପାଇଁ ଗୋଟେ ନୂଆ ଜନର ସିନେମା। ତ ବାସ୍, ଅଡ଼ିଏନ୍ସଙ୍କ ଉପରେ ଡିପେଣ୍ଡ କରୁଛି କି କେମିତି କ'ଣ ରହିବ।
ପୂର୍ବରୁ ଅନୁପମଙ୍କ ନିର୍ଦ୍ଦେଶିତ ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷା ଜାତୀୟ ସ୍ତରରେ ପୁରସ୍କାର ଲାଭ କରି ଓଡ଼ିଆ ସିନେ ଜଗତ ପାଇଁ ଖୁସି ଆଣିଦେଇଥିଲା। ତାପରେ ତିନି ଜଣ ନାରୀଙ୍କ ସଂଘର୍ଷଣ କାହାଣୀକୁ ନେଇ ନିର୍ଦ୍ଦେଶନା ଦେଇଥିବା ଚଳଚ୍ଚିତ୍ର ତ୍ରିକନ୍ୟାର ବିରାଟ ସଫଳତା ଆଗକୁ ଚଳଚ୍ଚିତ୍ର କର୍ମ ଇତିହାସ ସୃଷ୍ଟି କରିବା ନେଇ ଚର୍ଚ୍ଚା ହେଉଛି।
ଯେମିତି ଆମ ଇଣ୍ଡଷ୍ଟ୍ରିକୁ ପ୍ରତୀକ୍ଷା ହଉ କି ତ୍ରିକନ୍ୟା ହଉ, ଏତେ ସୁନ୍ଦର ସୁନ୍ଦର ଫିଲ୍ମ ଅନୁପମ ସାର୍ ଗିଫ୍ଟ କରିଛନ୍ତି। ଆଉ ଯାହା ମାନେ ଯେଉଁଠୁ ଆମର ଗୋଟେ ଇଣ୍ଡଷ୍ଟ୍ରିରେ ଚେଞ୍ଜ ଷ୍ଟାର୍ଟ ହେଇଛି, ତାଙ୍କ ଫିଲ୍ମରେ ଗୋଟେ ପାର୍ଟ ହେବା, ତାଙ୍କ ଡିରେକ୍ସନ୍ ଅଣ୍ଡରରେ କାମ କରିବା, ଇଭେନ୍ ବହୁତ ବହୁତ ଥ୍ୟାଙ୍କଫୁଲ୍ ଟୁ ବର୍ଷା ମ୍ୟାମ୍, ମାନେ ମୋତେ ଅପରଚ୍ୟୁନିଟି ଦେଲେ, ମୋତେ ଚୁଜ୍ କରିଛନ୍ତି ଯେଉଁ ପର୍ଟିକୁଲାର କ୍ୟାରେକ୍ଟର ପାଇଁ। I am very happy and very blessed, plus ଟିକେ ନର୍ଭସ୍ ବି ଅଛି, ଏକ୍ସାଇଟେଡ଼ ଅଛି, ନର୍ଭସ୍ ବି ଅଛି। ସ୍କ୍ରିନ୍ ପ୍ଲେ କହିପାରିବି ବହୁତ ହି ଡିଫରେଣ୍ଟ ହେଇଛି ଦ୍ୟାନ୍ ୟୁଜୁଆଲ୍ ସ୍କ୍ରିପ୍ଟ, ତ ଭେରି ଇଣ୍ଟରେଷ୍ଟିଂ ଆଣ୍ଡ ବହୁତ ସୁନ୍ଦର ଭାବରେ ସଜା ହେଇଛି। Starting from dialogue to screenplay, everything, ସବୁ ଜିନିଷ ଟିକିନିକି ଦେଖା ହେଇଛି। ଆମ DOP ରହୁଛନ୍ତି ଦୀପକ, one of my favourite, and ଗୋଟେ ବହୁତ ଷ୍ଟ୍ରଙ୍ଗ ଟିମ୍ ସାଙ୍ଗରେ କାମ କରିବା ପାଇଁ ଅପରଚ୍ୟୁନିଟି ମିଳୁଛି। And this is the first time ମୁଁ ଅନୁଭବ ସାର୍ଙ୍କ ଅପୋଜିଟ୍ରେ କାଷ୍ଟ ହେଇଛି, ସୋ ଭେରି ବହୁତ ଏକ୍ସାଇଟେଡ଼ ଅଛି, ନର୍ଭସ୍ ବି ଅଛି, and I hope and pray କି ଏଇ ପେୟାରକୁ ଲୋକମାନେ ଆକ୍ସେପ୍ଟ କରନ୍ତୁ ଆଣ୍ଡ ତାଙ୍କୁ ଭଲ ଲାଗୁ ଆଣ୍ଡ ମୁଁ ଭଲ ପରଫର୍ମ କରେ।
କର୍ମର ଶୁଭ ମୁହୂର୍ତ୍ତ ଏବଂ ସ୍କ୍ରିପ୍ଟ ପୂଜା ଅବସରରେ ପ୍ରଯୋଜକ ତଥା ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ, କାର୍ଯ୍ୟକାରିଣୀ ପ୍ରଯୋଜିକା ବର୍ଷା ପଟ୍ଟନାୟକ, ଲେଖକ ମାନସ ପଢ଼ିଆରୀ, କ୍ୟାମେରାମ୍ୟାନ୍ ଦୀପକ କୁମାର, ସଙ୍ଗୀତ ନିର୍ଦ୍ଦେଶକ ଆଶିଷ ପ୍ରଧାନ, ସାଉଣ୍ଡ ଡିଜାଇନର ଶକ୍ତି ସ୍ୱରୂପ ଦ୍ୱିବେଦୀ, ସମ୍ପାଦକ ରଶ୍ମିରଞ୍ଜନ ଦାସ, ଲାଇନ୍ ପ୍ରଡ୍ୟୁସର ଗୋପାଳ ଚନ୍ଦ୍ର ଘଡ଼ାଇ, କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀଙ୍କ ସମେତ ମୁଖ୍ୟ ଚରିତ୍ରଗୁଡ଼ିକରେ ଅଭିନୟ କରୁଥିବା ଅଭିନେତା ସନୋଜ ଚୌଧୁରୀ, ଜୟପ୍ରକାଶ ଦାସ, ନିଶାନ୍ତ ମନ୍ମୟ ଦେ, ଉଦିତ ଗୁରୁ, ଅଭିନେତ୍ରୀ ସୂର୍ୟମୟୀ ଏବଂ ଦିବ୍ୟା ଉପସ୍ଥିତ ଥିଲେ। ଅମିୟ ପଟ୍ଟନାୟକ ପ୍ରଡକ୍ସନ ବ୍ୟାନର ଦର୍ଶକଙ୍କୁ ପୂର୍ବରୁ ମମତା ମାଗେ ମୂଲ, ହାକିମ ବାବୁ, ପୁଅ ମୋର କଳା ଠାକୁର, ଚକା ଆଖି ସବୁ ଦେଖୁଛି ଏବଂ ରାଜାରାଣୀ ଭଳି ଅନେକ ସୁପରହିଟ୍ ଚଳଚ୍ଚିତ୍ର ଦେଖି ଆସିଛନ୍ତି।
ମୋର ଏଇଟା ଫର୍ଷ୍ଟ ଫିଲ୍ମ ହେବାକୁ ଯାଉଛି, ତ ସେଇଥିପାଇଁ ବହୁତ ଏକ୍ସାଇଟେଡ଼ ଅଛି ମୁଁ। କର୍ମା ଯେମିତି କଥାରୁ ହିଁ ଆପଣମାନେ ୱାର୍ଡ଼ରୁ ହିଁ ଜାଣିପାରୁଥିବେ, ଯିଏ ଯାହାର କର୍ମ ଯେମିତି କରିବ ସେ ତାର ଫଳ ସେମିତି ହେବ। ସେଇ ରିଲେଟେଡ଼ କିଛି ଗୋଟେ ଷ୍ଟୋରି ଅଛି ଆଉ it's a crime thriller and ଯେହେତୁ ଫର୍ଷ୍ଟ ଫିଲ୍ମ ତ ଡେଫିନେଟଲି ସୁପର ଏକ୍ସାଇଟେଡ଼ ଅଛି।
ଅନୁପମ ତାଙ୍କ ମାନସ ସନ୍ତାନ ହିସାବରେ ତାଙ୍କରି ନାମକୁ ଯଥାର୍ଥତା ଦେବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଅନୁପମ ପଟ୍ଟନାୟକ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ ଧାରାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି।
କର୍ମା ତାର ଟାଇଟେଲ୍ ନା ଯେମିତିକି ତାକୁ ଯଦି ୱାନ୍ ଲାଇନ୍ରେ ମୁଁ କହିବି ଯେ ୟାର ଜିଷ୍ଟଟା ହେଉଛି ଯେ କର୍ମର ଫଳ ସମସ୍ତେ ଦିନେ ଦିନେ ପାଇବେ, ତାକୁ ନେଇକି ପୁରା କମ୍ପ୍ଲିଟ୍ ବେସ୍ଡ ଷ୍ଟୋରି।
ବହୁତ ଗୁଡ଼ା ଛୋଟ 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 ଷ୍ଟୋରିକୁ ନେଇକି ଲିଙ୍କଅପ୍ କରାହେଇଛି। ଯେମିତି ମୋର ଗୋଟେ ଷ୍ଟୋରି, ମୁଁ ଗୋଟେ ଖ୍ରୀଷ୍ଟିଆନ ପିଲା, ଆଉ ତ ବେଶୀ କହିବିନି, ବାସ୍ ସେତିକି। ମୋ ସହିତ ଅନୁଭବ ସାର୍ଙ୍କର କେମିତି ଲିଙ୍କଅପ୍ ଅଛି ଆଣ୍ଡ ପୁରା ଲାଷ୍ଟ ଯାଇ ଷ୍ଟୋରିକୁ ବାନ୍ଧିକି ରଖିବା ପାଇଁ ଯେଉଁ ଭଳିଆ ସ୍କ୍ରିନ୍ ପ୍ଲେ କରିଛନ୍ତି, ସ୍କ୍ରିପ୍ଟ ଲେଖିଛନ୍ତି ମାନସ ଭାଇ, ମାନେ ଗୋଟେ ନୂଆ ଟାଇପ୍ର ଷ୍ଟୋରି ହେବ ବୋଲି ମୁଁ କହୁଛି। ଲୋକଙ୍କୁ ବହୁତ ପସନ୍ଦ ଆସେ। ଅନୁଭବ ସାର୍ ନୁହଁ, ମୋର ଏଇଟା ପ୍ରଥମ ଫିଲ୍ମ, ତ ଆଶା ନିହାତି ରହିବ ଯେ ମୁଁ କେମିତି ଭଲ କରିବି। ଆଉ ହଁ, ସବୁଠୁ ବଢ଼ିଆ ଟିମ୍ କହିବାକୁ ଗଲେ, କାହିଁକିନା ପ୍ରତୀକ୍ଷା ଆଣ୍ଡ ଗ୍ୟାଙ୍ଗସ୍ ଅଫ୍ ପୁରୀ ପରେ ପୁଣି ଥରେ ଟେକ୍ନୋ ଆର୍ଟ ପ୍ରଡକ୍ସନ୍ର କର୍ମା, ପୁଣି ମୋତେ ଗୋଟେ ପାର୍ଟ ଦେଇଛନ୍ତି। କୋ ଆର୍ଟିଷ୍ଟ ଅଛନ୍ତି ଦିବ୍ୟା, ତ ବହୁତ ହି ବଡ଼ ବଡ଼ କଳାକାରମାନେ ଅଛନ୍ତି, ତ ମୋତେ ନିହାତି ନର୍ଭସ୍ ଅଛି ଆଣ୍ଡ ମୁଁ ବି ଚେଷ୍ଟା କରିବି କେମିତି ଭଲ କଲେ ଲୋକ ପସନ୍ଦ କରିବେ।
ପ୍ରତୀକ୍ଷା ଜରିଆରେ ଓଡ଼ିଆ ଦର୍ଶକଙ୍କୁ ପ୍ରେକ୍ଷାଳୟ ମୁହାଁ କରାଇ ପାରିଥିଲେ। ତେବେ ଅନୁଭବଙ୍କ ପ୍ରତୀକ୍ଷା ସ୍ତ୍ରୀ କନ୍ୟାଠୁ ଅଧିକ ଭଲ ପାଇବା କର୍ମକୁ ଦେବେ ବୋଲି ଆଶା ରଖିଛନ୍ତି ପ୍ରଯୋଜନା ସଂସ୍ଥା।